ମ୍ୟାଡ଼ାମ୍, ଆପଣଙ୍କର ନାଁ କହିଲେ?
ମୋ ନାଁ ସଂଯୁକ୍ତା ସାହୁ, ସତଲମା, ବିଜେପି ପ୍ରାର୍ଥୀ ମୁଁ।
ବିଜେପି ପ୍ରାର୍ଥୀ ଆପଣ?
ଆଜ୍ଞା।
ଆପଣ ପଦ୍ମଫୁଲ ଚିହ୍ନରୁ ଇଲେକ୍ସନ୍ ଲଢ଼ୁଛନ୍?
ଆଜ୍ଞା, ହଁ।
ଆଜ୍ଞା, ଆପଣ କହିଲେ କେତେ ଲୋକପ୍ରିୟ, କେନ୍ ଟାଇପ୍ର କାମ କରିଛନ୍ ଆଗରୁ କେବେ?
ନାଇଁ, ଆଗରୁ ତ କେବେ ନାଇଁ କରି, ଏଇଟା କରବାର୍କେ ଯାଉଛେ। ଏଇଟା ସମକେ ଭଲ୍ କାମ କରିମି ବୋଲି ଭାବିଛେ। ହଁ।
କେନ୍ ପୋଷ୍ଟରେ ଆପ୍ଲାଏ କରିଛନ୍ ଆଜ୍ଞା?
ଜିଲ୍ଲା ପରିଷଦ ପୋଷ୍ଟ ତ ଭାଇ ଭଉଣୀଙ୍କୁ ମୋର ନମସ୍କାର ଯେ ଅନୁରୋଧ ଯେ ମୁଇଁ ସମସ୍ତଙ୍କୁ ଏଇଟା ଭୋଟ ଦେଇକରି ମୋତେ ଜୟଯୁକ୍ତ କରନ୍ତୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ହେଉଛି ରାଜେଶ କୁମାର। ମୁଇଁ ତୋରା ଟାକରପଡ଼ା ନିବାସୀ ହେ। ମୁଇଁ ଏକ୍ସ CRPF ହେ। 25 ବର୍ଷ ଚାକିରି କରି ଦେଶ ସେବା କରି ଆସିଛେ। ଇହାଦେ ସମାଜ ସେବା କରିବା ଲାଗି ଚାହୁଁଛେ, ଯେନ୍ଟାକି ବିଜେପି ପାର୍ଟିରେ ସାମିଲ ହେଇଛେ।
କେତେ ନମ୍ବର ଜୋନ୍ରୁ ଇଲେକ୍ସନ୍ ଲଢ଼ୁଛନ୍ ଆଜ୍ଞା?
3 ନମ୍ବର ଜୋନ୍ରେ ମୁଇଁ ଇଲେକ୍ସନ୍ ଲଢ଼ୁଛେ।
ଆପଣ ଆଗରୁ ଲୋକସେବା ଲୋକପ୍ରିୟ କେତେ ରହିଛନ୍?
ଜିଲ୍ଲା ପରିଷଦ। ସବୁବେଲେ କରିଛୁ ଆମେ।
କାଣା କରିଛନ୍ ଟିକେ ଆମକୁ ଜଣାବେ।
ଆମେ ଦେଶ ସେବା କରିକି ଆଇଛୁ। ଗାଁ 25 ବର୍ଷ ଦେଶ ସେବା କରିଛୁ ଆମେ। ଆସିକରି ଯାହା ମୋର ଯେତେ ବି ହେସି, ମୁଇଁ ପ୍ରାୟ ଲୋକର ସେବା କର୍ସି ଆର୍ ଯେତେ ଆଗକେ ବି କର୍ମି ମୁଇଁ।
ଅଶ୍ୱିନୀ ଆଜ୍ଞା, ଆମକୁ ଟିକେ ଜଣାବେ କେନ୍ କେନ୍ ମୁଦ୍ଦା ନେଇକରି ବିଜେପି ଦଳ ଆପଣଙ୍କର ଇଲେକ୍ସନ୍ ଲଢ଼ୁଛନ୍?
ଦେଖୁନ୍, ମୁଦ୍ଦା ତ ବହୁତ ଅଛି। ବିଫଳ ସରକାରର ମୁଦ୍ଦା କେତେ କେତେ ଅଛି ଏବଂ କେନ୍ଦ୍ରରେ ସଫଳ ସରକାରର ମୁଦ୍ଦା। ଆମେ ନରେନ୍ଦ୍ର ମୋଦିଙ୍କ ଯେନ୍ ବିଗତ 7 ବର୍ଷରେ ଯେ ଲୋକାଭିମୁଖୀ କାମ ମାନେ ହେଇଛି, ସେଟାକୁ ନେଇକିରି ଗାଁକେ ଯିମୁ, ଘରକେ ଘର ଯାଇକିରି ବୁଝାମୁ କେନ୍ ପ୍ରକାର ଡେଭଲପମେଣ୍ଟ ହେଇଛି। ଦ୍ୱିତୀୟରେ, ଓଡ଼ିଶାରେ ଯେନ୍ ଚାଲିଛେ 22 ବର୍ଷ ହେଲା ଗୋଟିଏ ଧୃତରାଷ୍ଟ୍ରର ସରକାର, ଅପାରଗ ସରକାର। ଇ ସରକାରର ଯେନ୍ ଯାହା ଯାହା କାମ କରିଛି, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକିରି ଠକିକିରି ଚାଲିଛି। ଖାଲି ଯୋଜନା ଉପରେ ଯୋଜନା କରୁଛି, କିନ୍ତୁ ସେ ଯୋଜନା କେଉଁଟା ବି ଲୋକମାନେ ସୁଫଳ ପାଇ ନାଇଁ ପାରବାର୍। ସେଟା ଲୋକମାନଙ୍କୁ ବୁଝାମୁ। ଆପଣ ଜାଣିଥିବେ ଯେ ଏଇଟା ଗୋଟେ କୃଷକମାନଙ୍କର ଜିଲ୍ଲା ହେ, କୃଷି ଆଧାରିତ ପ୍ରାଧାନ୍ୟ ଦେଉଥିବା ଜିଲ୍ଲା ହେ। ଇନୁ କୃଷକ ତାର ଧାନ ବିକି ନାଇଁ ପାରବାର୍, ମଣ୍ଡିରେ ଧାନ ଭିଜିକିରି ପଡ଼ୁଛି, ଟୋକନ ଲ୍ୟାପ୍ସ ହେଇଯାଉଛି, ଲୋକମାନେ ନାହିଁ ନଥିବା ଅସୁବିଧା ପାଉଛନ୍ ଆମର ଚାଷୀମାନେ। ଇନୁ ଯେନ୍ମାନେ ବ୍ୟବସାୟ କରୁଛନ୍, ପନିପରିବା ଚାଷ କରୁଛନ୍, ସେମାନେ ତାଙ୍କର ପନିପରିବାକେ ଠିକ୍ ଦରରେ ବିକି ନାଇଁ ପାରବାର୍। ଏସବୁ ମୁଦ୍ଦା। ଦ୍ୱିତୀୟରେ କଥା ହେଲା ଯେ ଆପଣ ଜାଣିଥିବେ, ବରଗଡ଼ରେ ଯେନ୍ ଗୋବିନ୍ଦ କୁମାର ଜଣେ ଦଲିତ ଯୁବକକେ ପୋଲିସ ହାଜତରେ ରାତି 2 ବଜେ ଉଠେଇ ଆଣିକିରି ପୋଲିସ ପିଟି ପିଟି ହତ୍ୟା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ବୋଧେ 4 ମାସ ହେଇଗଲା, ପୋଲିସ ଏଫଆଇଆର ବି ଲଜ୍ ନାଇଁ କଲା ତାର ବିରୁଦ୍ଧରେ। କିନ୍ତୁ ଯେନ୍ମାନେ ସେତେବେଳେ ପ୍ରଶାସନ ବିରୁଦ୍ଧରେ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରୁଥିଲେ, ତାଙ୍କର ବିରୁଦ୍ଧରେ ଏଫଆଇଆର ଦର୍ଜ କଲା। ଏଥିରୁ ଦୁର୍ଭାଗ୍ୟର କଥା କିଛି ନାଇଁନ। ଆଜି ଏସ୍ ଟି ମାନଙ୍କୁ ଆଜି ଯେନ୍ ସଂରକ୍ଷଣ ବ୍ୟବସ୍ଥାରେ ଦେବାର କଥା, ସଂରକ୍ଷଣ ଦେବାର କଥା, ଏସ୍ ଟି ମାନଙ୍କୁ ନାଇଁ ଦେଇ, OBC ମାନଙ୍କୁ ଦେବାର କଥା ନାଇଁ ଦେଇ, ଏ ସବୁ କଥାକେ ନେଇକିରି ଯିମୁ। ଆଉ ଇଏ ଦିନରେ OBC, ST, ST ଯାହା ବି ଅଛନ୍, କୃଷକ, ଶ୍ରମିକ ସମସ୍ତେ ଇ ସରକାର ଉପରେ ବିତୃଷ୍ଣା ହେଇକିରି ଅଛନ୍। ଇ ସରକାର ଡେଭଲପମେଣ୍ଟ ଉପରେ ନାଇଁ ଚାହବାର୍। ଇନ୍ତା ନିର୍ବାଚନ ଆସିଗଲେ ଲୋକମାନଙ୍କୁ ପଇସା ପତର ଦେଇକିରି, ଭୋଜି ଭାତି ଦେଇକିରି କେନ୍ତାକିରି ନିର୍ବାଚନ ଜିତବା ତାର ଯୋଜନା କରୁଛି। ଲୋକମାନେ ବହୁତ ଶିଖିଥିଲେ ନ। ଆଉ ଗଲାଥର ଯେନ୍ତା ଆମେ 34ଟାରୁ ପ୍ରାୟ 25ଟାରେ ଜିତିକିରି ଆମେ ଅକ୍ତିଆର କରିଥିଲୁ ଜିଲ୍ଲା ପରିଷଦର ଆମେ ଅଧ୍ୟକ୍ଷ ପଦକେ, ଏଥର ନିଶ୍ଚିତ ଭାବରେ ତାନୁ ଆଗକେ ଯାଇକିରି ଇଏ ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷକେ ଫେର ଅକ୍ତିଆର କରବୁ।